ଗଗନଚୁମ୍ବୀ ଛକା ମାରି ବଲ୍ ହଜାଇ ଦେଲେ ରାଜସ୍ଥାନ ଟିମ୍ର ଏହି ବ୍ୟାଟର। ଆଇପିଏଲ୍ 2022ରେ ଫ୍ୟାନ୍ସଙ୍କୁ ଛକା ଦେଖିବାକୁ ମିଳୁଛି। ଆଇପିଏଲ୍ ସିଜନ୍ 15ରେ ଟୁର୍ଣ୍ଣାମେଣ୍ଟ ଇତିହାସରେ ସବୁଠାରୁ ଅଧିକ ଛକା ଦେଖିବାକୁ ମିଳିଛି। ଏହି ସିଜନ୍ ପୂର୍ବ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ 872 ଛକା ହେବାର ରେକର୍ଡ ମିଳିଥିଲା, କିନ୍ତୁ ଏଥର ସବୁଠାରୁ ଅଧିକ ରେକର୍ଡ ସଂଖ୍ୟକ ଛକା ଦେଖିବାକୁ ମିଳିଛି। ରବିବାର ହୋଇଥିବା ମ୍ୟାଚ୍ରେ ରାଜସ୍ଥାନ ରୟାଲ ଟିମ୍ର ଯଶସ୍ୱୀ ଜୟସ୍ୱାଲଙ୍କ ଛକା ଅନେକ ପ୍ରଶଂସା ସାଉଁଟିଛି। ରାଜସ୍ଥାନ ଏବଂ ଲକ୍ଷ୍ନୌ ମଧ୍ୟରେ ଚାଲିଥିବା ମ୍ୟାଚ୍ରେ ଯଶସ୍ୱୀଙ୍କ ଗଗନଚୁମ୍ବୀ ଛକା ମାରିଥିଲେ। ରାଜସ୍ଥାନ ବ୍ୟାଟିଂ କରୁଥିବା ବେଳେ 6 ଓଭରରେ ଦୁଷ୍ମନ୍ତ ଚାମିରା ବୋଲିଂ କରୁଥିଲେ। ଏହି ଓଭରରେ ଯଶସ୍ୱୀ ଏକ ଛକା ମାରିଥିଲେ। ଫଳରେ ବଲ୍ ଷ୍ଟାଡିୟମ ବାହାରେ ପଡ଼ିଥିଲା। 103 ମିଟର ଲମ୍ବା ଛକା ମାରିଥିଲେ ଯଶସ୍ୱୀ। ତେଣୁ ଅମ୍ପାୟାରଙ୍କୁ ଆଉ ଗୋଟିଏ ବଲ୍ ଆଣିବାକୁ ପଡ଼ିଥିଲା। ଚଳିତ ଆଇପିଏଲ୍ରେ ସବୁଠାରୁ ଅଧିକ ଲମ୍ବା ଛକା ମାରିବାର ରେକର୍ଡ ପଞ୍ଜାବ କିଙ୍ଗସର ବ୍ୟାଟ୍ସମ୍ୟାନ୍ ଲିଆମ୍ ଲିଭିଙ୍ଗଷ୍ଟନଙ୍କ ପାଖରେ ରହିଛି। ଲିଭିଙ୍ଗଷ୍ଟନ ମହମ୍ମଦ ସାମିଙ୍କ ବଲ୍ରେ ସବୁଠାରୁ ଅଧିକ ଲମ୍ବା ଛକା ମାରିଥିବାର ରେକର୍ଡ କରିଛନ୍ତି। ଗୁଜରାଟ ଟାଇଟନ୍ସ ବିରୁଦ୍ଧରେ ମ୍ୟାଚ୍ ଖେଳି 117 ମିଟର ଲମ୍ବା ଛକା ମାରିଥିଲେ ଲିଭିଙ୍ଗଷ୍ଟନ। ଯଶସ୍ୱୀ ଏହି ମ୍ୟାଚ୍ରେ 29 ବଲ୍ରେ 41 ରନ୍ କରିଥିଲେ। ଏହି ମ୍ୟାଚ୍ରେ ଯଶସ୍ୱୀ ଛଅଟି ଚୌକା, ଗୋଟିଏ ଛକା ମାରିଥିଲେ। ଚଳିତ ଆଇପିଏଲ୍ରେ ଛଅଟି ମ୍ୟାଚ୍ରେ 25.50 ପ୍ରତିଶତରେ 153 ରନ୍ କରିଛନ୍ତି। ପୂର୍ବ ସିଜନରେ ଯଶସ୍ୱୀଙ୍କୁ 2020ରେ ଖେଳିବାକୁ ସୁଯୋଗ ମିଳିନଥିଲା, କିନ୍ତୁ 2021ରେ ଭଲ ପ୍ରଦର୍ଶନ କରିଥିଲେ ଯଶସ୍ୱୀ।